ବିବାହ କାର୍ଯ୍ୟ ସମୟରେ ଅନେକ ଥର ଏପରି କିଛି ଜିନିଷ ଦେଖାଯାଏ, ଯାହା ଦେଖିବା ପରେ ଲୋକଙ୍କ ହୋସ ଉଡ଼ିଯାଏ। ବର୍ତ୍ତମାନ ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଜୟମାଲା ପରେ ବର ଏପରି ଏକ କାର୍ଯ୍ୟ କରୁଛନ୍ତି, ଯାହା ସେଠାରେ ଥିବା ଲୋକମାନଙ୍କର ଅବସ୍ଥା ଖରାପ କରିଦେଉଛି। ବାସ୍ତବରେ ମଞ୍ଚ ଉପରେ ଠିଆ ହୋଇଥିବା ବର ହଠାତ୍ ରିଭଲଭର ବାହାର କରି ଫାୟାରିଂ କରିବା ଆରମ୍ଭ କରନ୍ତି। ତେବେ ଇଣ୍ଟରନେଟରେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହା ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରାୟତଃ ଏପରି ମାମଲା ମଧ୍ୟ ଶୁଣାଯାଏ, ଯେଉଁଥିରେ ବିବାହ କାର୍ଯ୍ୟରେ ଖୁସି ପାଇଁ ଫୁଟାଯାଉଥିବା ଗୁଳି ମଧ୍ୟ ଲୋକଙ୍କ ମୃତ୍ୟୁର କାରଣ ହୋଇଥାଏ। ଏହା ସତ୍ତ୍ୱେ ଲୋକମାନେ ରିଭଲଭରର ବ୍ୟବହାର କରିଥାନ୍ତି। ବିବାହ କାର୍ଯ୍ୟରେ ମଜା କରିବା ପାଇଁ ଗୁଳି ଚାଳନା କରିଥାନ୍ତି। ନିକଟରେ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବର ଏବଂ କନ୍ୟା ମଞ୍ଚ ଉପରେ ଠିଆ ହୋଇଛନ୍ତି। ଏହି ସମୟରେ ହଠାତ୍ ବର ରିଭଲଭର ବାହାର କରି ଗୁଳି ଚଳାଉଛି। ଏଥିସହିତ ବର ପାଖରେ ଠିଆ ହୋଇଥିବା କନ୍ୟା ମଧ୍ୟ ଗୁଳିର ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛି। ସେଠାରେ ଉପସ୍ଥିତ ଅତିଥିମାନେ ବରର ଏହି କାର୍ଯ୍ୟ ଦେଖି ସ୍ତବ୍ଧ ହୋଇଯାଉଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହେଉଛି। ଭିଡିଓକୁ ଏପର୍ଯ୍ୟନ୍ତ 1,33,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।